ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦୁର୍ବଳ ଶ୍ରେଣୀର ଲୋକଙ୍କ ଋଣ ଛାଡ଼ ହେବ। ବ୍ୟାଙ୍କଠାରୁ ଋଣ ନେଇ ଚିନ୍ତାଗ୍ରସ୍ତ ଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ବୋଝକୁ କେନ୍ଦ୍ର ସରକାର ହାଲୁକା କରିବା ବିଷୟରେ ବିଚାର କରୁଛନ୍ତି। ଏହି ଦୁର୍ବଳ ବର୍ଗର ଗ୍ରାହକଙ୍କୁ ଋଣ ଛାଡ଼ ସୁବିଧା ପ୍ରଦାନ କରାଯିବ। ଏହି ଗ୍ରାହକମାନେ କମ୍ ପରିମାଣର ଋଣ ନେଇଛନ୍ତି, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ତାହାକୁ ପରିଶୋଧ କରିପାରୁନାହାନ୍ତି। ସେଥିଲାଗି ସେମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। କମ୍ ପରିମାଣର ଋଣ ନେଇଥିବା ଦୁର୍ବଳ ଶ୍ରେଣୀର ଗ୍ରାହକଙ୍କ ଋଣକୁ କିଭଳି ଛାଡ଼ କରାଯାଇପାରିବ, ତାହା ଜାଣିବା ଲାଗି ମାଇକ୍ରୋଫାଇନାନ୍ସ ଉଦ୍ୟୋଗ ସହିତ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆଲୋଚନା କରାଯାଇଛି। କର୍ପୋରେଟ୍ ବ୍ୟାପାର ବିଭାଗର ସଚିବ ଇଞ୍ଜେଟି ଶ୍ରୀନିବାସ କହିଛନ୍ତି ଯେ ବ୍ୟକ୍ତିଗତ ଇନସଲଭେନ୍ସି ପ୍ରକ୍ରିୟାରେ କମ୍ ପରିମାଣର ଋଣ ନେଇଥିବା ଗ୍ରାହକଙ୍କୁ ଋଣ ଛାଡ଼ ସୁବିଧା ମିଳିବ। କେବଳ ଆର୍ଥିକ ଦୁର୍ବଳ ଶ୍ରେଣୀର ଇଡବ୍ଲ୍ୟୁଏସ୍ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଥିବା ଗ୍ରାହକଙ୍କ ଋଣ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ ଆଇଏସ୍ବିରେ ରହିଥିବା ନୂତନ ଶୁଭାରମ୍ଭ ବ୍ୟବସ୍ଥା ଜରିଆରେ ଏହି ଋଣ ଛାଡ଼ କରାଯିବ। ଯେଉଁମାନେ ଏହି ବ୍ୟବସ୍ଥାର ସୁବିଧା ପାଇବେ, ସେମାନଙ୍କୁ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ଆଉ ଏହି ସୁବିଧା ମିଳିବ ନାହିଁ। ଯେଉଁମାନଙ୍କ ବାର୍ଷିକ ଆୟ 60,000 ଟଙ୍କାରୁ କମ୍ ଥିବ, ସେମାନେ ଏହି ସୁବିଧା ପାଇବେ।